ଗୋଗଛି, ଏ ଗୋଗଛି, ଗୋଗଛି।
କଣ ହେଲା? କାଇଁ ଗୋଟେ ଏମିତି ଛିଡ଼ା ହେଇକିରି ଗୋଗଛି ଗୋଗଛି ରଡ଼ି ଛାଡୁଛ କି ଆଉ?
ଇଏ ଗୋଗଛି, ଚାଲୁ ଚାଲୁ ଟିକେ ଆମେ ଭୁବନେଶ୍ୱର ଯିବା।
କୋଉଠିକି ଯିବ?
ଭୁବନେଶ୍ୱର, ଭୁବନେଶ୍ୱର।
କିରେ, ଭୁବନେଶ୍ୱର କାହିଁକି ଯିବ ଜେଜେ?
ଆବେ ଆମ ନୂଆ ମୁଖ୍ୟମନ୍ତ୍ରୀ କି ଟିକେ ଭେଟ କରିଦେଇକି ଆସିବା।
କାହାକୁ ଭେଟ କରିବ?
ନୂଆ ମୁଖ୍ୟମନ୍ତ୍ରୀ କି।
ଜେଜେ, ତମେ କଣ ପାଗଳ ହେଇଗଲ? ଆଁ, ସେ ପରା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କଣ MLA ନା MP ନା ଆମେ କୋଉ VIP ହେଇଛୁ ଯେ ତାଙ୍କୁ ଯାଇ ଭେଟ କରିଦେଇ ଆସିବା? ସେ ପରା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀକୁ ଭେଟ କରିବାକୁ କେତେ ପ୍ରୋଟୋକଲ ଜଣା ଅଛି ତ?
ନା ବେ, କିଛି ପଟାଖୋଳ ନାହିଁ କି ଫଟାଖୋଳ ନାହିଁ। ଏ ଯିଏ ଯାଉଛି ସେ ଯାଇକି ମୁଖ୍ୟମନ୍ତ୍ରୀ କି ଭେଟ କରିଦେଇକି ଯାଉଛି।
ତମକୁ କିଏ କହିଲା?
ଏ ପରା କାଗଜରେ ଦେଇଛି, ଏ ଦେଖୁନୁ, ଦେଖେ, ଏ ଦେଖେ, ଏଇ ଯୋଉ କାଗଜରେ ଦେଇଛି, 5 ଦିନ ଭିତରେ ମୁଖ୍ୟମନ୍ତ୍ରୀ କି ଭେଟ କଲେଣି ଲକ୍ଷେ ଲୋକ।
କାହିଁ ଗୁଡ଼ା ସବୁ ବେକାର କଥା ଗୁଡ଼ା କହୁଛ କହିଲ ଜେଜେ? ପେପର ଗୁଡ଼ାକ ଏମିତି ବଢ଼େଇ ଚଢ଼େଇ ଲେଖନ୍ତି। ଆଜି ପର୍ଯ୍ୟନ୍ତ କୋଉଠି ଶୁଣିଛ କିଏ ଯାଇ ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଭେଟ କରିପାରିବା? ଆଉ ତମେ କହୁଛ ଭେଟ କରିବାକୁ ଯିବା।
ସେଇ ତ କଥା, ଆଜି ପର୍ଯ୍ୟନ୍ତ ଯିଏ ନାହିଁ ସିଏ ମୁଖ୍ୟମନ୍ତ୍ରୀ କି ଭେଟ କରିପାରୁନଥିଲେ, କିନ୍ତୁ ଇଏ ଏମିତି ମୁଖ୍ୟମନ୍ତ୍ରୀ, ଆଙ୍କୁ ସମସ୍ତେ ଭେଟ କରିପାରୁଛନ୍ତି, ଇଏ ସମିତିକି ଭେଟୁଛନ୍ତି। କାହିଁକି ନା ସିଏ କହୁଛନ୍ତି ମୁଁ ହଉଛି ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଲୋକମାନେ ତାଙ୍କୁ ଭେଟି ପାରୁନଥିଲେ, କିନ୍ତୁ ମୁଁ ଲୋକମାନଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛି। ଆଉ ମୁଁ ଯଦି ତାଙ୍କୁ ନ ଭେଟିବି ତାହେଲେ ତାଙ୍କ ଭଲ ମନ୍ଦ, ତାଙ୍କ ସୁଖ ଦୁଃଖ, ତାଙ୍କ ସମସ୍ୟା ବୁଝିବି କେମିତି, ଜାଣିବି କେମିତି?
କାହିଁ, ଆ ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀ ଥିଲେ ସିଏ କଣ ଏ କଥା ଜାଣିନଥିଲେ? କାହିଁ ତାଙ୍କ ସହିତ ତ କିଏ ମିଶି ପାରୁନଥିଲେ?
ସେଇଥିପାଇଁ ତ ଏଥର ଲୋକମାନେ ସରକାର ପରିବର୍ତ୍ତନ କରିବାକୁ ଚାହିଁଲେ। ସେ ଲୋକମାନେ ଚାହିଁଲେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଯାହାକୁ ଆମେ ଭେଟି ପାରିଥିବୁ ଆଉ ଯିଏ ଆମକୁ ଭେଟି ପାରୁଥିବେ, ଯିଏ ଆମ ସୁଖ ଦୁଃଖ, ଆମ ଭଲ ମନ୍ଦ ବୁଝିପାରୁଥିବେ। କିନ୍ତୁ ଆ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ସିଏ ଏସବୁ କାମ କରୁନଥିଲେ, ଯୋଉଥିପାଇଁ ଲୋକମାନେ ପୁରା କ୍ଷୁବ୍ଧ ହେଇଯାଇଥିଲେ। କିନ୍ତୁ ଏବେ ଲୋକମାନେ ଖୁସିରେ ଆସିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟି ପାରୁଛନ୍ତି, ମୁଖ୍ୟମନ୍ତ୍ରୀ ବି ଲୋକଙ୍କ ସହିତ ଖୁସିରେ ଭେଟି ପାରୁଛନ୍ତି। ତେଣୁ ଚାଲ ଚାଲ ଚାଲୁ ଟିକେ ଆମେ ଯିବା, ମୁଖ୍ୟମନ୍ତ୍ରୀ ଭେଟି ଦେଇକି ଆସିବା।
ହଁ ଯେ ଜେଜେ, ହେଲେ ଆମେ ତ ସାଧାରଣ ତଳସ୍ତରର ଲୋକ, ଆମେ କଣ ତାଙ୍କୁ ଯାଇ ଭେଟି ପାରିବା?
ଆବେ ସିଏ ପରା ସେ କଥା କହୁଛନ୍ତି ଯେ ମୁଁ ବି ଗୋଟା ସାଧାରଣ ତଳସ୍ତର ପରିବାରରୁ ଆଇଛି, ମୁଁ ବି ସାଧାରଣ ତଳସ୍ତର ଲୋକମାନଙ୍କ ସହିତ ମିଶିଛି, ତାଙ୍କ ସୁଖ ଦୁଃଖ, ତାଙ୍କ ଭଲ ମନ୍ଦ ଏଗୁଡ଼ା ସବୁ ଜାଣିଛି। ତେଣୁ ସାଧାରଣ ଆଉ ତଳସ୍ତରର ଲୋକଙ୍କ ସହିତ ଯଦି ମୁଁ ନ ମିଶିବି ତାହେଲେ ରାଜ୍ୟବାସୀଙ୍କ ସମସ୍ୟାର ସମାଧାନ କରିବି କେମିତି? ଆଉ ଯେ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ସମସ୍ୟାର ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ରାଜ୍ୟର ବିକାଶ ଅସମ୍ଭବ। ତେଣୁ ରାଜ୍ୟର ବିକାଶ କରିବାକୁ ହେଲେ ମତେ ଲୋକମାନଙ୍କ ସହିତ ମିଶିବା ଦରକାର, ସେମାନଙ୍କର ଅଭିଯୋଗ ଶୁଣିବା ଦରକାର।
ଆଉ ତାହେଲେ ବିନା ଲୋକମାନଙ୍କ ସହିତ ମିଶିକି ଦୀର୍ଘ 24 ବର୍ଷ ହେଲାଣି ଜଣେ କେମିତି ପୁଣି ଓଡ଼ିଶାର ବିକାଶ କରୁଥିଲେ?
ସେ ପରା କହିଲେ ଯେମିତି ବିକାଶ ହବା କଥା ସେମିତି ବିକାଶ ହେଇନି। ତେଣୁ ଆଗାମୀ 5 ବର୍ଷ ଭିତରେ ଆମେ ଗଲା 24 ବର୍ଷରେ ଯାହା ବିକାଶ ନ ହେଇଛି ସେ ବିକାଶ କରିକି ଦେଖେଇବୁ।
ଓ, ସେଇଥିପାଇଁ ତାହେଲେ ସେ ଲୋକମାନଙ୍କ ସହିତ ମିଶୁଛନ୍ତି।
ହଁ, ସେ ପରା କହୁଛନ୍ତି ମୁଁ ଲୋକମାନଙ୍କ ମୁଖ୍ୟମନ୍ତ୍ରୀ, ମୁଁ ଲୋକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ, ମୁଁ ଲୋକମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ସେ କୁଆଡ଼େ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ନନଷ୍ଟପ୍ କୁଆଡ଼େ ଖାଲି ଲୋକମାନଙ୍କ ସହିତ ମିଶୁଛନ୍ତି, ତାଙ୍କ ସୁଖ ଦୁଃଖ, ତାଙ୍କ ଭଲ ମନ୍ଦ, ତାଙ୍କ ସମସ୍ୟା ପଚାରି ବୁଝୁଛନ୍ତି। କୁଆଡ଼େ ତ ଜଣେ ଦିବ୍ୟାଙ୍ଗ ଶିକ୍ଷକ ସିଏ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆଇଥିଲେ, ଇଏ ତ ତାଙ୍କୁ ଖାଲି ଦେଖା କଲେନି, କୁଆଡ଼େ ଗିଲାସରେ ତାଙ୍କୁ ତାଙ୍କ ହାତରେ ପାଣି ପେଇଦେଲେ। ଆଉ ଏଇଥିପାଇଁ କୁଆଡ଼େ ବର୍ତ୍ତମାନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ହଜାର ହଜାର ମହିଳା, ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ, ସରକାରୀ ବେସରକାରୀ କର୍ମଚାରୀ ଇଏ ସବୁ ଆସିକି ଇଏ ଯୋଉ ମୁଖ୍ୟମନ୍ତ୍ରୀ କି ଭେଟୁଛନ୍ତି।
ତାହେଲେ ଇଏ ତ ଗୋଟେ ବହୁତ ବଡ଼ କଥା। ମୋ ହେତୁ ପାଇଲା ଦିନୁ ମୁଁ ଏମିତିଆ ମୁଖ୍ୟମନ୍ତ୍ରୀ ଦେଖିନି ଯିଏକି ଅବାଧରେ ସମସ୍ତଙ୍କୁ ଭେଟିବାର ସୁଯୋଗ ଦେଉଛନ୍ତି।
ସେଇଥିପାଇଁ ତ ବର୍ତ୍ତମାନ ଲୋକ ମୁଖରେ ଚର୍ଚ୍ଚା ଚାଲିଛି ଯେ ଇଏ ହଉଛନ୍ତି ଲୋକମାନଙ୍କର ମୁଖ୍ୟମନ୍ତ୍ରୀ।
ତାହେଲେ ଜେଜ, ଆମେ କାହିଁ ଏ ସୁଯୋଗଟାକୁ ହାତ ଛଡ଼ା କରିବା? ଚାଲ ଆମେ ବି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଇ ଆସିବା।
ମୁଁ ତ ସେତେବେଳେ ଆଉ କାହିଁ ଗୋଗଛି ଗୋଗଛି କହିକି ରଡ଼ି କହିକି ଡାକୁଥିଲି କି ଏଇଥିପାଇଁ ପରା ଯେ ଚାଲେ ଆମେ ଯାଇକି ଭୁବନେଶ୍ୱର ଟିକେ ମୁଖ୍ୟମନ୍ତ୍ରୀ କି ଭେଟ କରିଦେଇକି ଆସିବା। ହଁ, ହଉ ଚାଲ, ସାଇକେଲ ବୁଲା, ଆମେ ଯାଇକି ଭେଟ କରିଦେଇକି ଆସିବା।
କଣ ଏଇ ସାଇକେଲରେ?
ଆବେ ନାଇଁ ବେ, ଆମେ ଫିଟିକିରି ଦୋକାନରେ ସାଇକେଲ ରଖିଦେଇକି ଆମେ ବସରେ ପଳେଇବା। ଚାଲ ଚାଲ, ବୁଲା ବୁଲା ସାଇକେଲ।
କଣ ଏଇ ଧୋତି ଗାମୁଛାରେ?
ଆବେ ଇଏ ଧୋତି ଗାମୁଛାରେ ବା ମୁଁ ସାରା ବ୍ରହ୍ମାଣ୍ଡ ବୁଲି ଆଇଲିଣି, ଆଉ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଭେଟ କରିବାର କଣ ଅଛି? ଚାଲ ଚାଲ। ଏ ତାପରେ ଆମେ ପରା ହଉଛେ ସାଧାରଣ ତଳସ୍ତର ଲୋକ। ହଁ, ମୁଁ ବସିଲି।
ହଉ।
ହଁ।
ହଉ।
ହଁ।
ବାଗେଇକି ବସ।
ହଁ, ମୁଁ ବଇଛି, ଚାଲ ଚାଲ ବାପା ଚାଲ।
ବସିଲ?
ହଁ, ଧର ଧର ଧର।
ହଁ, ଧରିତା।
ହଁ।
ଧରିତା।